ସାମ୍ନାକୁ ଆସିଲା ଏଭଳି ତଥ୍ୟ ଯେ ସଚିନ ନୁହନ୍ତି, ବରଂ କୋହଲି ହେଉଛନ୍ତି ଦୁନିଆର ଶ୍ରେଷ୍ଠ ବେଟ୍ସମ୍ୟାନ୍। କିଏ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ଏବେ ସଚିନଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି କିଙ୍ଗ କୋହଲି। ଆଉ ଏବେ ଦୁନିଆର ସବୁଠୁ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନର ନାଁ ତାଲିକାରେ ବିରାଟ କୋହଲି। ଏହିଭଳି କିଛି ଗଣମାଧ୍ୟମରେ କହିଥିଲେ ଅଷ୍ଟ୍ରେଲିଆର ପୂର୍ବତନ ଖେଳାଳି ବଟଲି। ହଁ ଆଜ୍ଞା, ଭାରତ ବିଶ୍ୱକପ୍ ହାରିଛି। 10 10ଟା ମ୍ୟାଚ୍ ଖେଳି ଶେଷରେ ବିଶ୍ୱକପ୍ ହାରିଲା ଟିମ୍ ଇଣ୍ଡିଆ। ହେଲେ ଭାରତର ଦମଦାର ପ୍ରଦର୍ଶନକୁ ବାସ୍ତବରେ ତାରିଫ କରିବାକୁ ପଡ଼ିବ, ଏହିଭଳି କହିଦେଲେ ଅଷ୍ଟ୍ରେଲିଆ ଖେଳାଳି ବଟଲି। ରୋହିତଙ୍କ ଅଧ୍ୟକ୍ଷତାରେ ବହୁ ଆଗକୁ ଯାଇଥିବା ଭାରତ ଶେଷରେ ଅଷ୍ଟ୍ରେଲିଆ ପାଖରେ ହାରିଯାଇଥିଲା। ଆଉ ବିଶ୍ୱକପ୍ ବିଜେତା ପଦବୀରୁ ଅଳ୍ପକେ ବଞ୍ଚି ଯାଇଥିଲା ଟିମ୍ ଭାରତ। ଟିମ୍ ଭାରତ ଆଜି ହାରିଯାଇଛି ସତ, କିନ୍ତୁ ବିରାଟକୁ ମିଳିଗଲା ବହୁତ ବଡ଼ ପଦ। ହଁ ଆଜ୍ଞା, ଭାରତ ବିଶ୍ୱକପ୍ ବିଜେତାର ପଦବୀ ଚାଲିଯାଇଥିଲେ ମଧ୍ୟ ହେଲେ ବିରାଟ କୋହଲିକୁ ମିଳିଲା ବହୁତ ବଡ଼ ସମ୍ମାନ। କିଙ୍ଗ କୋହଲି ପାଇଛନ୍ତି ଷ୍ଟାର ଅଫ୍ the ଟୁର୍ଣ୍ଣାମେଣ୍ଟର ପୁରସ୍କାର। ସେ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ସ୍କୋର କରିଥିଲେ, ଆଉ ଯେଉଁଥିପାଇଁ ଅଷ୍ଟ୍ରେଲିଆର ଖେଳାଳି ବଟଲି ତାଙ୍କୁ ସମ୍ମାନରେ ପୋତି ପକାଉଛନ୍ତି। ପୂର୍ବତନ ଅଷ୍ଟ୍ରେଲିଆ କ୍ରିକେଟର ବଟଲି କହିଛନ୍ତି କି ଆଜି ଭାରତ ବିଶ୍ୱକପ୍ରେ ବାଦ ପଡ଼ିଛି, ହେଲେ ହାରି ବି ଦମଦାର ପ୍ରଦର୍ଶନ କରିଛି ଟିମ୍ ଭାରତ। ବିରାଟ କୋହଲିଙ୍କ ପ୍ରଦର୍ଶନ ସବୁଠୁ ଉଚ୍ଚକୋଟୀର, ସେଥିପାଇଁ ତ ସେ ଏବେ ବିଶ୍ୱର ସର୍ବଶ୍ରେଷ୍ଠ କ୍ରିକେଟର। ବିରାଟ କୋହଲି ଦିନିକିଆ ମ୍ୟାଚ୍ରେ ସର୍ବାଧିକ ରନ୍ କରିଛନ୍ତି। ସର୍ବାଧିକ ରନ୍ କରିବା ସହ ସବୁଠୁ ଅଧିକ ଶତକ କରିଛନ୍ତି କିଙ୍ଗ କୋହଲି। ଆଉ ସେହି ଦୃଷ୍ଟିରୁ କିଙ୍ଗ କୋହଲି ଦୁନିଆର ସର୍ବଶ୍ରେଷ୍ଠ କ୍ରିକେଟର, ସେ ଅଦ୍ୱିତୀୟ। ଏହିଭଳି ସଚିନ ନୁହନ୍ତି, ବିରାଟ ହେଉଛନ୍ତି ଦୁନିଆର ସର୍ବଶ୍ରେଷ୍ଠ କ୍ରିକେଟର। ଏହିଭଳି କିଛି ଏକ ଗଣମାଧ୍ୟମ ଚ୍ୟାନେଲରେ ପ୍ରତିକ୍ରିୟା ରଖିଥିଲେ ପୂର୍ବତନ ଖେଳାଳି ବଟଲି। ବଟଲିଙ୍କ ଆକଳନ ଅନୁଯାୟୀ ବିରାଟ ହେଉଛନ୍ତି ଦୁନିଆର ସର୍ବଶ୍ରେଷ୍ଠ ଖେଳାଳି। ହେଲେ କିଛି ଜଣ କହୁଛନ୍ତି ଯେ ସଚିନ ଶ୍ରେଷ୍ଠ ଖେଳାଳି ବୋଲି। ସେ କହିଥିଲେ, ସଚିନ ଜଣେ ବେଷ୍ଟ ବ୍ୟାଟ୍ସମ୍ୟାନ୍, ମୁଁ ବି ତାଙ୍କ ସହିତ ଖେଳିବାକୁ ବହୁତ ଭଲ ପାଉଥିଲି। ହେଲେ ବିରାଟ ତାଙ୍କରି ରେକର୍ଡକୁ କାଟି ଏବେ ସର୍ବଶ୍ରେଷ୍ଠ କ୍ରିକେଟର ଆଖ୍ୟା ପାଇଛନ୍ତି। ଚଳିତ 2023 ବିଶ୍ୱକପ୍ରେ ବିରାଟ କୋହଲି 11ଟି ମ୍ୟାଚ୍ ଖେଳିଛନ୍ତି। ସେଥିରେ ସେ 756 ସ୍କୋର କରିଛନ୍ତି, ଯେଉଁଥିରେ ତିନୋଟି ଶତକ, ସାତଟି ଅର୍ଦ୍ଧଶତକ ରହିଛି। ଆଉ ଏହାପରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ରହିଛି 90%। ଏହି ଦୃଷ୍ଟିରୁ ଏବେ ସଚିନ ନୁହନ୍ତି, ବରଂ ବିରାଟ କୋହଲି ଦୁନିଆର ସର୍ବଶ୍ରେଷ୍ଠ କ୍ରିକେଟର। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।